ସମସ୍ତଙ୍କର ଡାଉଟ୍ ରହିଲା କି ସାର୍, ଓଡ଼ିଆ ବ୍ୟାକରଣର ବିଶେଷ୍ୟ ବିଷୟର କିଛି ଆମକୁ ଜଣାନ୍ତୁ, ବିଶେଷ୍ୟ କହିଲେ କ'ଣ ଆମେ କିଛି ଜାଣିପାରୁନୁ। ତ ସେଥିରୁ କୋଶ୍ଚିନ୍ ଯାହା ବି ଆସୁଛି ଆମେ ଆଟେମ୍ପ୍ଟ ନେଇପାରୁନୁ। ତ ମୁଁ କହିଲି ହଉ ପିଲାମାନେ, ବିଶେଷ୍ୟ ବିଷୟରେ ଗୋଟେ କ୍ଲାସ୍ ନେବା। ତ ବିଶେଷ୍ୟ ଆଜି ମୁଁ କ୍ଲାସ୍ ନେଇକି ଆସିଛି। ପ୍ରଥମେ ଜାଣିବା ବିଶେଷ୍ୟ କହିଲେ କ'ଣ, ପୁରା ବିଟ୍ ବାଇ ବିଟ୍ ପିଲାମାନେ ବୁଝିବା ଟୋଟାଲ୍ ଉପରେ ବିଶେଷ୍ୟ ଆଜି କ୍ଲାସ୍ରେ। ତ ପିଲାମାନେ, ବିଶେଷ୍ୟ ଆଜି ବୁଝିବା କ'ଣ ରହୁଛି ବିଶେଷ୍ୟ ବିଷୟରେ। ପ୍ରଥମେ ଆମେ ଯିବା, ଗୋଟେ ଗପ ରହୁଛି ପିଲାମାନେ, ଗୋଟେ ଗପ ଆଗେ ପଢ଼ିବା। ଲଙ୍କାର ରାଜା ରାବଣ ଭଗବାନ ଶିବଙ୍କ ଭକ୍ତ ଥିଲା। ସେ ନିଜ ଭକ୍ତି ବଳରେ ଶିବଙ୍କୁ ସନ୍ତୁଷ୍ଟ କଲା। ତା ଭୟରେ ସ୍ୱର୍ଗର ଦେବତାଙ୍କ ଭିତରେ କମ୍ପନ ଜାତ ହେଲା। ଲଙ୍କାରେ ସୁନା, ଧନ, ରତ୍ନର ଅଭାବ ନଥିଲା। ତ ଏ ଗପ ମୁଁ କ'ଣ ପାଇଁ ପଢ଼ିଲି, ତ ପିଲାମାନେ ମୁଁ ତୁମକୁ କହିଦେଉଛି। ଦେଖ, ଯାହା ତଳେ ସବୁ ପିଲାମାନେ ଅଣ୍ଡରଲାଇନ୍ ହେଇଛି, ସେ ଗୋଟେ ଗୋଟେ କ'ଣ? ସେ ହେଉଛି ଗୋଟେ ଗୋଟେ ରହୁଛି ବ୍ୟକ୍ତି, ବସ୍ତୁ, ସ୍ଥାନ, ଭାବ ଆଦିର ନାମକୁ ବୁଝାଉଛି। ତ ଯେପରି ବ୍ୟକ୍ତି କହୁଛି ରାବଣ, ଭଗବାନ ଶିବ, ଭକ୍ତ, ଦେବତା। ବସ୍ତୁ କହୁଛି ସୁନା, ଧନ, ରତ୍ନ। ସ୍ଥାନ କହୁଛି ଲଙ୍କା, ସ୍ୱର୍ଗ। ଭାବ କହୁଛି ଭକ୍ତି, ଭୟ, କମ୍ପନ। ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ ଅଟେ। ତ ସଂଜ୍ଞା ତାହେଲେ ବିଶେଷ୍ୟ ସଂଜ୍ଞା କ'ଣ? ବିଶେଷ୍ୟ ଶବ୍ଦର ସଂଜ୍ଞା ରହୁଛି କ'ଣ ପିଲାମାନେ? ନା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ ଆଦିର ନାମକୁ ବିଶେଷ୍ୟ କୁହାଯାଏ। ଯଦି ଗୋଟେ ଜିନିଷ କିଛି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣର ଆଦିର ନାମକୁ ବୁଝାଏ କିଛି ସାହିତ୍ୟିକ ଭାଷାରେ, ତେବେ ତାକୁ ଆମେ କହିଥାଉ କ'ଣ ପିଲାମାନେ? ନା ବିଶେଷ୍ୟ ବୋଲି କହିଥାଉ। କ'ଣ ପିଲାମାନେ? ବିଶେଷ୍ୟ କହିଥାଉ। ଏକ୍ଜାମ୍ପଲ୍ କିଛି ଯଦି ନେବା, ରାମ, ବାଘ, ଚତୁରତା, କଟକ, ଲୁହା। ରାମ କହିଲେ ଜଣେ ବ୍ୟକ୍ତିର ନାଁ, ବାଘ କହିଲେ ବି ଜଣେ ପଶୁର ନାଁ ରହୁଛି, ଚତୁରତା କହିଲେ କିଛି ଗୁଣର ନାଁ ଗୁଣ ରହୁଛି, କଟକ କହିଲେ ଗୋଟେ ସ୍ଥାନ ଲୁହାର ନାଁ ରହୁଛି, ଲୁହା କହିଲେ କିଛି ବସ୍ତୁର ନାଁ ରହୁଛି। ତ ଏହା ରହୁଛି ବିଶେଷ୍ୟ। ତାପରେ ପିଲାମାନେ ଯିବା ବିଶେଷ୍ୟର ପ୍ରକାର ଭେଦ କହିଲେ କ'ଣ? ବିଶେଷ୍ୟକୁ ଆମେ ଚାରି ଭାଗ ପାଞ୍ଚ ଭାଗରେ ବିଭକ୍ତ କରିଥାଉ ପିଲାମାନେ। କେତେ ଭାଗରେ? ପାଞ୍ଚ ଭାଗରେ। ପ୍ରଥମେ ହେଉଛି ନାମବାଚକ, ଦ୍ୱିତୀୟରେ ଜାତିବାଚକ, ତୃତୀୟରେ ଗୁଣବାଚକ, ଚତୁର୍ଥରେ ବସ୍ତୁବାଚକ, ପଞ୍ଚମରେ କ୍ରିୟାବାଚକ। ତ ଆମେ ବିଶେଷ୍ୟ ପ୍ରକାର ଭେଦ କେତେ ପ୍ରକାର କରିଥାଉ? ପାଞ୍ଚ ପ୍ରକାର। ଗୋଟେ ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ। ତ ପିଲା, ପ୍ରଥମେ ଆମେ ଯିବା ନାମବାଚକ କହିଲେ କ'ଣ? ବହୁତ ବଢ଼ିଆ ସେ ପିଲାମାନେ ବୁଝ, ବହୁତ ସହଜ ବିଶେଷ୍ୟ। ଏଥିରେ ପିଲାମାନେ ବହୁତ ପିଲାଙ୍କର ଡାଉଟ୍ ଥାଏ, ତ ପିଲାମାନେ ବହୁତ ଭଲସେ ବୁଝ। ପ୍ରଥମେ ଯିବା ଆମେ ନାମବାଚକ କହିଲେ, ବିଶେଷ୍ୟ କହିଲେ କ'ଣ? ନା ଯେଉଁ ପଦଗୁଡ଼ିକରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଦେଶ, ଫୁଲ, ଫଳ, ସହର, ନଦୀ ଆଦିର ଏକ ନାମକୁ ବୁଝାଏ, ତାହାକୁ ଆମେ ନାମବାଚକ ବିଶେଷ୍ୟ କୁହାଯାଏ। ତେବେ ନାମବାଚକ ବିଶେଷ୍ୟ କହିଲେ କ'ଣ? ଯଦି ଗୋଟେ ପଦ ଗୁଡ଼ିକ କୌଣସି ବ୍ୟକ୍ତିକୁ ବୁଝାଉଥିବ କି ଦେଶକୁ ବୁଝାଉଥିବ କି ଫୁଲକୁ ବୁଝାଉଥିବ କି ଫଳ, ସହର, ନଦୀ ଆଦିକୁ ବୁଝାଉଥିବ, ତେବେ ତାକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ ବୋଲି କହିବା। ଯଥା ତାର ଏକ୍ଜାମ୍ପଲ୍ କିଛି ନେବା, ହରି ଭଲ ପଢ଼େ। ହରି ପିଲାମାନେ ଭଲ ପଢ଼େ। ତାହେଲେ ହରି ଏଠି ଜଣେ କ'ଣ ବ୍ୟକ୍ତିର ନାମ। ତାହେଲେ ଇଏ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ଆମେ ତାକୁ କହିପାରିବା। ତାପରେ ଭାରତ ଏକ ମହାନ ଦେଶ। ଭାରତ ଗୋଟେ କ'ଣ ସ୍ଥାନ ରହିଲା, ତେବେ ଏହା ଏକ ଦେଶର ନାମ, ଗୋଟେ ସ୍ଥାନ ରହିଲା। ଆମ୍ବ ଆମ ଜାତୀୟ ଫଳ, ଏହା ଏକ ଫଳର ନାମ। ଚମ୍ପା ଫୁଲର ମହକ ଖୁବ୍ ମଧୁର, ଏହା ଏକ ଫୁଲର ନାମ। କଟକ ମହାନଦୀ କୂଳରେ ଅବସ୍ଥିତ। କଟକ ଏକ ସହରର ନାମ। ତାମାନେ କଟକଟା ଯେଉଁଟା ରହିଲା ସହରର ନାମ, ଆଉ ମହାନଦୀ ରହୁଛି ଏକ ନଦୀର ନାମ। ଏଇ ଯେଉଁ ସବୁଗୁଡ଼ା ରହିଲା, ଏଗୁଡ଼ା କ'ଣ ପିଲାମାନେ? ନାମବାଚକ ବିଶେଷ୍ୟ, କିଛି ନାମ ଉପରେ ରହିଲା। ତାପରେ ପିଲାମାନେ ଯିବା ଜାତିବାଚକ ବିଶେଷ୍ୟ କହିଲେ କ'ଣ? ପିଲାମାନେ, ଜାତିବାଚକ ବିଶେଷ୍ୟ କହିଲେ କ'ଣ ଦେଖିବା ତାପରେ। ତ ପିଲାମାନେ, ଆମେ ତାପରେ ସେକେଣ୍ଡ ଯିବା କ'ଣ ନା ଜାତିବାଚକ ବିଶେଷ୍ୟ। ପିଲାମାନେ, କାହା କତିକି ଯିବା ନା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କହିଲେ ପିଲାମାନେ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ସେହି ପଦକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିଥାଉ। ତାହେଲେ ସେ ଜାତିବାଚକ ବିଶେଷ୍ୟ କହିଲେ କ'ଣ କହୁଛି? ଯଦି କୌଣସି ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ଜାତିର ନାମ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେହି ପଦକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଦେଖିବା କ'ଣ ଜାତି ରହୁଛି। କହିଛି କୃଷକ ଦେଶର ମେରୁଦଣ୍ଡ। ତାମାନେ କୃଷକ ଦେଶର ଯେଉଁ ମେରୁଦଣ୍ଡ କହିଲା, ତାମାନେ ସିଏ କିଛି କ'ଣ କାହାକୁ ବୁଝାଇଲା? କିଛି ଜାତିକି ବୁଝାଇଲା। କିନ୍ତୁ ପିଲାମାନେ, ଏଠି ଦେଶ କାହାକୁ ବୁଝାଇଲା? ଦେଶ ଗୋଟେ ସ୍ଥାନକୁ ବୁଝାଇଲା।
ତାପରେ ପିଲାମାନେ, ଯେଉଁ କୃଷକ କହିଲା, ୟାକୁ ବି କାହାକୁ ବୁଝାଉଛି ନା ବସ୍ତୁକୁ ବି, ଯେଉଁ ବ୍ୟକ୍ତିକୁ ବି ବୁଝାଉଛି। ତାପରେ ସେକେଣ୍ଡ କହିଲା, ସିଂହକୁ ବଣର ରାଜା ବୋଲି କୁହାଯାଏ। ସିଂହକୁ ଯେଉଁ କହିଲା, ସିଂହ ଜଣେ ରହୁଛି କ'ଣ ଆମର ପଶୁରେ ଯିବ, ବଣ କହିଲେ ଗୋଟେ ସ୍ଥାନରେ ଯିବ, ରାଜା କହିଲେ ଗୋଟେ ବ୍ୟକ୍ତିରେ ଯିବ। ସହରରେ ମଣିଷର ସଂଖ୍ୟା ବଢ଼ି ଚାଲିଛି। ସହର କହିଲେ ଗୋଟେ ସ୍ଥାନ ଯିବ, ମଣିଷ କହିଲେ କିଛି ବ୍ୟକ୍ତି ଯିବେ। ତ ପିଲାମାନେ, ଜାତିବାଚକ ବିଶେଷ୍ୟ ବୁଝିପାରୁଛ କ'ଣ ରହୁଛି? ତାପରେ ପିଲାମାନେ ଯିବା, ଦେଇଛି ରେଖାଙ୍କିତ ଶବ୍ଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବ୍ୟକ୍ତି, ବସ୍ତୁ, ସ୍ଥାନ ଆଦିକୁ ନ ବୁଝାଇ ଏକ ସମୁଦାୟ ସମୂହକୁ ବୁଝାଉଥିବାରୁ ଏଗୁଡ଼ିକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତେଣୁ ତାର କହିବାର ଅର୍ଥ ରହୁଛି, ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ ଅଛି, ସେଗୁଡ଼ା କିଛି ଗୋଟିଏ ବ୍ୟକ୍ତି, ବସ୍ତୁ, ସ୍ଥାନ ଆଦିକୁ ନ ବୁଝାଇ ସେ କାହାକୁ ବୁଝାଉଛି? ଗୋଟେ ସମୁଦାୟ ବା ସମୂହକୁ ବୁଝାଉଛି। ତାକୁ ଆମେ ଗୋଟି ପରେ ନ ଦେଖି ତାକୁ ଟୋଟାଲ ଉପରେ, ହୋଲ୍ ଉପରେ ଦେଖିଲେ ଗୋଟେ ସମୂହ ବା ସମୁଦାୟକୁ ବୁଝାଉଛି। ତେଣୁ ଆମେ ତାକୁ କ'ଣ କହିବା ପିଲାମାନେ ନା ଜାତିବାଚକ ବିଶେଷ୍ୟ ବୋଲି କହିଥିବା। ତାପରେ ଯିବା, ତାପରେ କେତେକ କ୍ଷେତ୍ରରେ ଯଦି ନାମବାଚକ ବିଶେଷ୍ୟକୁ ଅନ୍ୟ ବିଶେଷ୍ୟର ଗୁଣ, କାର୍ଯ୍ୟ, ଲକ୍ଷଣ ସହ ତୁଳନା କରି ସେହି ସ୍ଥାନରେ ଆରୋପ କରାଯାଇଥାଏ, ତେବେ ନାମବାଚକ ବିଶେଷ୍ୟଟି ଜାତିବାଚକ ବିଶେଷ୍ୟ ହୁଏ। ସେ କ'ଣ କହୁଛି ପିଲାମାନେ? ଯଦି କହୁଛି କିଛି କ୍ଷେତ୍ରରେ ଯଦି ନାମବାଚକ ବିଶେଷ୍ୟକୁ ଆମେ ଅନ୍ୟ ବିଶେଷ୍ୟର କାହା କାହା ଉପରେ କରିଥାଉ, ଗୁଣ, କାର୍ଯ୍ୟ, ଲକ୍ଷଣ ସହିତ ତୁଳନା କରି ଆରୋପ କରିଥାଉ, ତେବେ ସେ ନାମବାଚକ ନ ହୋଇ କେଉଁ ବାଚକ ହେଇଯିବ ପିଲାମାନେ? ଜାତିବାଚକ ହେଇଯିବ। ଯେପରିକି ଏକ୍ଜାମ୍ପଲ୍, ମହାନଦୀ ଓଡ଼ିଶାର ଗଙ୍ଗା। ମହାନଦୀ ଗୋଟେ କ'ଣ ରହୁଛି ପିଲାମାନେ? ନାମବାଚକ। କିନ୍ତୁ ଗଙ୍ଗା ଗୋଟେ କ'ଣ ରହୁଛି? ଜାତି ରହୁଛି। ମାର୍ଟିନ୍ ଲୁଥର ଆମେରିକାର ଗାନ୍ଧୀ। ତାହେଲେ ମାର୍ଟିନ୍ ଲୁଥର ଜଣଙ୍କର ନାଁ ରହୁଛି, କିନ୍ତୁ ଗାନ୍ଧୀ କହିଲେ ଜଣେ ଜାତି ରହୁଛନ୍ତି। ସରୋଜିନୀ ଭାରତର ବୁଲବୁଲ। ସରୋଜିନୀ କହିଲେ ନାମବାଚକ, କିନ୍ତୁ ଭାରତର ବୁଲବୁଲ କହୁଛି ମାନେ ସରୋଜିନୀ ଭାରତର ବୁଲବୁଲ, ତାମାନେ ଏଇଠି ହେଇଗଲା ଜାତିବାଚକ। ପିଲାମାନେ, ବୁଝି ହେଉଛି ନା ନାହିଁ? ତାପରେ ପିଲାମାନେ ଯିବା, ତାପରେ 3 ନମ୍ବର ହେଉଛି ପିଲାମାନେ କ'ଣ ନା ଗୁଣବାଚକ ବିଶେଷ୍ୟ। ପିଲାମାନେ, କେଉଁ ବାଚକ ବିଶେଷ୍ୟ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କହିଲେ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦଟା କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ। ଯଦି ବାକ୍ୟରେ କୌଣସି ବିଶେଷ୍ୟ ପଦ ଥିବ, ସେ କିଛି ଗୁଣ ବା ଅବସ୍ଥାର ନାମକୁ ବୁଝାଉଥିବ, ତେବେ ତାକୁ ଆମେ କ'ଣ କହିବା ପିଲାମାନେ ନା ଗୁଣବାଚକ ବିଶେଷ୍ୟ ବୋଲି କହିବା। ବା ତାକୁ ଅଲଗା କ'ଣ କହିପାରିବା? ଅବସ୍ଥାବାଚକ ବିଶେଷ୍ୟ। ପିଲାମାନେ, କାହା କ'ଣ କ'ଣ କହିପାରିବା? ଗୁଣବାଚକ କହିପାରିବା, ନହେଲେ ନଚେତ୍ ଅବସ୍ଥାବାଚକ ବିଶେଷ୍ୟ କହିପାରିବା। କିଛି ଏକ୍ଜାମ୍ପଲ୍ ଦେଖିବା। ଶାନ୍ତି, ମୈତ୍ରୀ, ସଂହତି ପ୍ରତିଷ୍ଠା କରିବା ଧର୍ମର ଲକ୍ଷ୍ୟ ହେବା ଉଚିତ। ସେ କହିବାର ଅର୍ଥ ଶାନ୍ତି, ମୈତ୍ରୀ, ସଂହତି। ଶାନ୍ତି କହିଲେ ଗୋଟେ ଗୁଣ, ମୈତ୍ରୀ କହିଲେ ଗୁଣ, ସଂହତି କହିଲେ ମଧ୍ୟ ଗୁଣ। ପ୍ରତିଷ୍ଠା କରିବା ଧର୍ମର ଗୋଟେ ଲକ୍ଷ୍ୟ ଅଟେ। ଦାରିଦ୍ର୍ୟ ନିରକ୍ଷରତାର କାରଣ। ଦାରିଦ୍ର୍ୟ କହିଲେ ଗରିବ, ଗରିବ ଗୋଟେ ରହୁଛି ଗୁଣ, ଦାରିଦ୍ର୍ୟ ନିରକ୍ଷରତାର କାରଣ। ହର ଆଜି ପ୍ରସନ୍ନ ଅଛି ମାନେ ଖୁସି ଅଛି। ହର ଆଜି ଖୁସି ମାନେ ଗୋଟେ ଗୁଣ, ଖୁସି ଅଛି। ବାର୍ଦ୍ଧକ୍ୟ ଜୀବନରେ ଅସହାୟତା ଆଣିଥାଏ। ବାର୍ଦ୍ଧକ୍ୟ କହିଲେ କ'ଣ ନା ବୃଦ୍ଧ ଜୀବନରେ ଅସହାୟତା ଆଣିଥାଏ। ଅସହାୟତା କହିଲେ ଗୋଟେ ଗୁଣ ରହୁଛି ପିଲାମାନେ। ତାପରେ ଯିବା, ସେ କହିଛି ଯେ ଉପରୋକ୍ତ ରେଖାଙ୍କିତ ପଦଗୁଡ଼ିକ ଗୁଣବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟରୁ ଗୁଣବାଚକ ବିଶେଷ୍ୟ ସୃଷ୍ଟି ହୁଏ। ଯେପରି ସେ ତାକୁ ଉପରେ ଯେଉଁ ହେଡ଼ିଂ ହେଇଥିବା ଶବ୍ଦକୁ ସେ ତାକୁ କ'ଣ କହିଛି ନା ଯେପରି ଶାନ୍ତ ରହିଲା, ଶାନ୍ତ ରହୁଛି ଗୋଟେ ଗୁଣ, ଶାନ୍ତି ହେଇଗଲେ ସିଏ ହେଇଯିବ ପିଲାମାନେ କ'ଣ ନା ଗୁଣ। ଶାନ୍ତ କହିଲେ ଜାତି, ଶାନ୍ତି କହିଲେ ଗୁଣ। ମିତ୍ର କହିଲେ ଜାତି, ମୈତ୍ରୀ କହିଲେ ଗୁଣ। ଦରିଦ୍ର କହିଲେ ପିଲାମାନେ ଜାତି, ଦାରିଦ୍ର୍ୟ କହିଲେ ଗୁଣ। ତ ପିଲାମାନେ ବୁଝିପାରୁଛ ନା ନାହିଁ? ଦରିଦ୍ର ଯେଉଁଠି ରହିବ ସେଇଟା ଜାତି, ଦାରିଦ୍ର୍ୟ ଯେଉଁଟା ରହିବ ସେଇଟା ଗୁଣ। ମିତ୍ର ଯେଉଁଠି ରହିବ ଜାତି, ମୈତ୍ରୀ ଯେଉଁଠି ରହିବ ଗୁଣ। ଶାନ୍ତ ଯେଉଁଠି ରହିବ ଜାତି, ଶାନ୍ତି ଯେଉଁଠି ରହିବ ଗୁଣ। ପିଲାମାନେ ବୁଝି ହେଉଛି ନା ନାହିଁ? ତାପରେ 4 ନମ୍ବର ଆମେ ଯିବା ବସ୍ତୁବାଚକ ବିଶେଷ୍ୟ। ପିଲାମାନେ, କେଉଁ ବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ। ପିଲାମାନେ, କେଉଁ ବାଚକ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ। ଯଦି ବାକ୍ୟରେ କୌଣସି ଯେଉଁ ବିଶେଷ୍ୟ ପଦ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଥାଏ, ସେ କୌଣସି ବସ୍ତୁର ନାମକୁ ବୁଝାଏ, କିଛି ବସ୍ତୁ ଉପରେ ଆଲାଉ କରିଥାଏ ବା କିଛି ବସ୍ତୁକୁ ବୁଝାଇଥାଏ, ତାକୁ ଆମେ କେଉଁ ବାଚକ ବିଶେଷ୍ୟ କହିବା? ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଯଥା କ'ଣ ନା ରାସ୍ତାରେ ବାଲି, ମାଟି, ପଥର ବିଛା ଯାଇଛି। ରାସ୍ତାରେ କ'ଣ କ'ଣ ବିଛା ଯାଇଛି ନା ବାଲି, କ'ଣ କ'ଣ ନା ଗୋଟେ ରହୁଛି ବାଲି, ଗୋଟେ ମାଟି, ଗୋଟେ ପଥର ବିଛା ଯାଇଛି। ସୁନା ଲୁହାଠାରୁ ମୂଲ୍ୟବାନ। ସୁନା କାଠାରୁ ମୂଲ୍ୟବାନ? ସୁନା ଲୁହାଠାରୁ ମୂଲ୍ୟବାନ। ଜଳ ହିଁ ଜୀବନ। ଜଳ ହିଁ ଜୀବନ ସେ ଯେଉଁ କହୁଛି ତାର ଅର୍ଥ କ'ଣ ଆମେ ଦେଖିବା। ଯେପରିକି କହୁଛି ଲୁହା କଟୁରୀ ଜାତିବାଚକ ବିଶେଷ୍ୟ ହେଲେ ଲୁହାଟା କେଉଁଟା ରହୁଛି? ବସ୍ତୁବାଚକ ବିଶେଷ୍ୟ। ଏହାର ଅର୍ଥ ରହୁଛି ଲୁହା କଟୁରୀ ଯଦି ଦୁଇଟା ଅଙ୍କ ରହୁଛି, ଯେ ସେଇଟା କେଉଁ ଜାତିବାଚକ ହେଇଯାଉଛି, କେବଳ ଲୁହା ରହୁଛି କ'ଣ ପିଲାମାନେ ନା ବସ୍ତୁବାଚକ ବିଶେଷ୍ୟ। ସୁନା ମୁଦି, ସୁନା ମୁଦି କହୁଛି କ'ଣ ନା ଜାତିବାଚକ ବିଶେଷ୍ୟ। ସୁନା କହିଲେ ବସ୍ତୁବାଚକ ବିଶେଷ୍ୟ। ଏହାର ଅର୍ଥ ରହୁଛି ସୁନା ସହିତ ଯଦି ମୁଦି ଲାଗିଯାଉଛି ଜାତିବାଚକ, ସୁନା ସହିତ ଯଦି କେବଳ ସୁନା ରହୁଛି ତେବେ ସେଇଟା ବସ୍ତୁବାଚକ ବିଶେଷ୍ୟ। ପିଲାମାନେ, ବୁଝି ହେଉଛି ନା? ତାପରେ ପିଲାମାନେ ଦେଖ, ସେ କହିଛି ଯେ ଲୁହା କଟୁରୀ ଓ ସୁନା ମୁଦି ମୂଳ ପଦାର୍ଥରୁ ନିର୍ମିତ ବସ୍ତୁ। ତାମାନେ ଯେଉଁ ଲୁହା କଟୁରୀ ରହିଲା ଓ ସୁନା ମୁଦି ରହିଲା, ସେ କାହାଠାରୁ ପ୍ରସ୍ତୁତ? ଲୁହା କଟୁରୀଟା ଲୁହାଠାରୁ ପ୍ରସ୍ତୁତ, ସୁନା ମୁଦିଟା ସୁନାଠାରୁ ପ୍ରସ୍ତୁତ। ତାମାନେ ଏଇ ଯେଉଁ ପ୍ରସ୍ତୁତ ଲୁହାଠାରୁ ହେଲା, ସୁନାଠାରୁ ହେଲା, ଏଇ ଦୁଇଟା କ'ଣ ପିଲାମାନେ? ଗୋଟେ ଗୋଟେ ବସ୍ତୁ ନା ନାହିଁ? ବୁଝିହେଲା କ'ଣ କହିବାକୁ ଚାହୁଁଛି ସେ? ତାପରେ ଏହାକୁ ଭାଙ୍ଗିଲେ ଏହାର କ୍ଷୁଦ୍ରାଂଶକୁ କଟୁରୀ ବା ମୁଦି ନ କୁହାଯାଇ ଲୁହା ବା ସୁନା କୁହାଯିବ। ମୁଁ ଯଦି ଲୁହା କଟୁରୀଟାକୁ ଭାଙ୍ଗିବି, ଲାଷ୍ଟକୁ ଯେଉଁ ଲୁହା ପାର୍ଟଟା ବଳିବ, ମୁଁ ତାକୁ କ'ଣ ଲୁହା କଟୁରୀ ଆଉ କହିବି ପିଲାମାନେ? କେବଳ ଲୁହା ଆଉ ସୁନା ମୁଦିକୁ ଯଦି ଭାଙ୍ଗିବି, କେବଳ ସୁନା ହିଁ କୁହାଯିବ। ତେଣୁ ଲୁହା କଟୁରୀ, ସୁନା ମୁଦି କୌଣସି ମୂଳ ପଦାର୍ଥର ନାମକୁ ନ ବୁଝାଉଥିବାରୁ ଏଗୁଡ଼ିକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ପିଲାମାନେ, କେଉଁ ବାଚକ ବିଶେଷ୍ୟ? ଜାତିବାଚକ ବିଶେଷ୍ୟ। ତାପରେ ପିଲାମାନେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଲାଷ୍ଟ ଯିବା, କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ? ନା ପିଲାମାନେ, କ୍ରିୟାବାଚକ ବିଶେଷ୍ୟ କହିଲେ କ'ଣ ଦେଖିବା ପୂର୍ବରୁ କ୍ରିୟାବାଚକ ବିଶେଷ୍ୟର ଡିଫିନେସନ୍ କ'ଣ ରହୁଛି ନା ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତାହେଲେ ସିଏ କହୁଛି ବାକ୍ୟ ଯଦି ଗୋଟେ ବ୍ୟବହୃତ ଗୋଟେ ପଦ ବ୍ୟବହାର ହେଲା, ଯେ ସେଇଟା କିଛି କ୍ରିୟା, କ୍ରିୟାର ଅର୍ଥ ରହୁଛି କାର୍ଯ୍ୟ, କାର୍ଯ୍ୟ କହିଲେ ଆକ୍ସନ୍, ଯଦି ସେଇଟାକୁ କିଛି ବୁଝାଇଲା ତେବେ ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ଭଜନ ଶେଷରେ ଭୋଜନ ବ୍ୟବସ୍ଥା ଥାଏ। ଭଜନ ଶେଷରେ ଭୋଜନ ବ୍ୟବସ୍ଥା ଥାଏ। ଆମର ଯେଉଁ କହିଲା ଭୋଜନ, ପିଲାମାନେ, ଭୋଜନଟା କେଉଁ ଗୋଟେ କାମ ରହୁଛି ନା ନାହିଁ? ଭୋଜନ କରିବା ଗୋଟେ କାମ ରହୁଛି ନା ନାହିଁ ବା କ୍ରିୟା ରହୁଛି ନା ନାହିଁ? ତାମାନେ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ପଠନ ଶେଷ କରି ଆସ। ପଠନ କହିଲେ ପାଠ ପଢ଼ିବା। ପିଲାମାନେ, କ'ଣ ନା ପାଠ ପଢ଼ିବା। ପାଠ ପଢ଼ିବାଟା ଗୋଟେ କ'ଣ କାର୍ଯ୍ୟ ନା ନାହିଁ? ତାହେଲେ ପଠନ ଶେଷ କରି ଆସ, ତାମାନେ ପାଠ୍ୟ ଶେଷ କରି ଆସ, ପାଠଟା ପଢ଼ିକି ଆସ, ତାମାନେ ଗୋଟେ କାର୍ଯ୍ୟ ରହୁଛି, ତାମାନେ କ୍ରିୟାବାଚକ ବିଶେଷ୍ୟ। ପିଲାମାନେ, ବୁଝି ହେଉଛି ନା ନାହିଁ? ତାପରେ ପିଲାମାନେ ଦେଖ ଗଟା, ସେ ଦୂର ସ୍ଥାନକୁ ଗମନ କଲେ। ସେ ଦୂର ସ୍ଥାନକୁ କ'ଣ କଲେ? ଗମନ କଲେ। ପିଲାମାନେ, ଯେଉଁ ଗମନ କଲେ, ଗମନ କଲେ ମାନେ ଯିବେ, ଚାଲିକି ଯିବେ କି ଗାଡ଼ିରେ ଯିବେ, ଯେଉଁଥିରେ ଯାଆନ୍ତୁ, ଗମନ କଲେ ମାନେ କିଛି କାର୍ଯ୍ୟ କଲେ, ତାମାନେ ଏଇଟା ରହୁଛି କ୍ରିୟାବାଚକ ବିଶେଷ୍ୟ। ଉପର ଲିଖିତ ବାକ୍ୟ ଗୁଡ଼ିକରେ ରେଖା ଚିହ୍ନିତ ପଦଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ ଅଟେ। କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଥାଏ। କ'ଣ ପାର୍ଥକ୍ୟ ଥାଏ ଦେଖିବା। ଯଦି ଯେପରି କ୍ରିୟା ରହୁଛି ଖାଇବା, କ୍ରିୟାବାଚକ ବିଶେଷ୍ୟ ରହୁଛି ଭୋଜନ। କ୍ରିୟା ରହୁଛି ଯେମିତି ପଢ଼ିବା, କ୍ରିୟାବାଚକ ବିଶେଷ୍ୟ ରହୁଛି ପଠନ। କ୍ରିୟା ରହୁଛି ଯେମିତି ଯିବା, କ୍ରିୟାବାଚକ ବିଶେଷ୍ୟ ରହୁଛି ଗମନ। କ୍ରିୟା ରହୁଛି ଶୋଇବା, କ୍ରିୟାବାଚକ ବିଶେଷ୍ୟ କହିଲେ ଶୟନ। କ୍ରିୟା ହେଉଛି କାର୍ଯ୍ୟର ଅବସ୍ଥା ଏବଂ କ୍ରିୟାବାଚକ ବିଶେଷ୍ୟ ହେଉଛି ସିଦ୍ଧ କ୍ରିୟା। କ୍ରିୟାବାଚକ ବିଶେଷ୍ୟରୁ ଜାତିବାଚକ ବିଶେଷ୍ୟ ତିଆରି ହୁଏ ପିଲାମାନେ। ତାହେଲେ କ୍ରିୟାବାଚକ ବିଶେଷ୍ୟରୁ କେଉଁ ବାଚକ ବିଶେଷ୍ୟ ତିଆରି ହୁଏ? ଜାତିବାଚକ ବିଶେଷ୍ୟ। ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ରିୟାବାଚକ ବିଶେଷ୍ୟରୁ କେଉଁ ବାଚକ ବିଶେଷ୍ୟ ତିଆରି ହୁଏ? ଜାତିବାଚକ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ପିଲାମାନେ। ତାପରେ ଯିବା, ଯେପରି କ୍ରିୟାବାଚକ କହୁଛି ଖେଳ ରହିଲେ ଜାତିବାଚକ ଖେଳାଳି, ପଢ଼ା ରହିଲେ ପଢ଼ାଳି, ଲେଖା ରହିଲେ ଲେଖାଳି, ଏମିତି ପିଲାମାନେ କିଛିଟା ହେବ। ତ ପିଲାମାନେ, ବିଶେଷ୍ୟ ବିଷୟଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା। ତ ପିଲାମାନେ, ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ please like, share and subscribe କରିବେ। ଯେତେ ପରିମାଣରେ ହେବ ପିଲାମାନେ ତୁମ ସାଙ୍ଗସାଥିମାନଙ୍କ କତିକି ସେୟାର କରିବେ, ଯାହାଫଳରେ କି କମ୍ପିଟେଟିଭ୍ ଏକ୍ଜାମ୍ରେ ବିଶେଷ୍ୟ ପଦରୁ କୋଶ୍ଚିନ୍ ଆସୁଥିବାରୁ ସେମାନେ କରିପାରୁଥିବେ କିଛି କୋଶ୍ଚିନ୍, ଯାହାଫଳରେ ବୁଝିକି କିଛି କୋଶ୍ଚିନ୍ କରି ତାଙ୍କର କିଛି ଯେମିତି ଅସୁବିଧା ନ ହେବ, କିଛି ଡାଉଟ୍ ନ ରହିବ। ସେଥିପାଇଁ ପିଲାମାନେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଲାଇକ୍ ବଟନ୍ଟିକୁ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।